ଆମର ଭୁବନେଶ୍ୱର ସହରରେ ଗୋଟେ ଡଗ୍ ସର୍ଭେ କରାଯାଇଥିଲା। 18ରୁ 21st September first ଫେଜ୍ରେ କରାଯାଇଥିଲା ଏବଂ 22ndରୁ 25th September second ଫେଜ୍ରେ ଡଗ୍ ସେନ୍ସସ୍ କରାଯାଇଥିଲା। ଆମର ମେନଲି ଯେଉଁ ଭେଟେନାରୀ ଡକ୍ଟର୍ସ ମାନେ ଅଛନ୍ତି, ସେମାନେ ବିଭିନ୍ନ ସହରରେ କେଉଁ ପ୍ରକାରରେ ସର୍ଭେ ସେମାନେ କରନ୍ତି, ତାର ଏଫିସିଏନ୍ସି, ତାର ଏଫିକେସି ଆଉ ଆମର ବଜେଟକୁ ନେଇକି ଯେଉଁ ଅପ୍ଟିମାଲି ବେଷ୍ଟ ମେଥଡ଼ ହେଇପାରିବ, ସେଇ ହିସାବରେ ଡଗ୍ ସର୍ଭେ ଗୋଟେ କରାଯାଇଥିଲା। ସେ ପ୍ରକାରର ସାଇଣ୍ଟିଫିକ୍ ୱେରେ ଗୋଟେ ଡଗ୍ ସର୍ଭେ ବହୁତ ଦିନୁ, ବହୁତ ବର୍ଷରୁ ଆମେ ଶୁଣିନଥିଲୁ ଏ ପ୍ରକାର କରିବାଟା। ଆଉ ଭୁବନେଶ୍ୱରରେ ଯେହେତୁ ଆମେ ବିଗତ ବହୁତ ବର୍ଷରୁ ଆମେ ଶୁଣି ଆସୁଛୁ ଯେ ଡଗ୍ର ପପୁଲେସନ୍ କୁ କଣ୍ଟ୍ରୋଲ କରିବା ଜରୁରୀ ରହିଛି ଏବଂ ବିଭିନ୍ନ ସମୟରେ କୋର୍ଟସରୁ ବି ଇଣ୍ଟରଭେନସନ୍ସରେ ରହିଛି। ବିଭିନ୍ନ ସହରରେ ଆମେ ଶୁଣୁଛୁ ଯେ ଡଗ୍ ପପୁଲେସନ୍ ଉପରେ ବିଭିନ୍ନ ମାନେ ଆକ୍ସନ୍ ନେବା ପାଇଁ ବିଭିନ୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟସକୁ ଏବଂ କର୍ପୋରେସନ୍ସକୁ କୁହାହେଉଛି। ସୋ ସେଥିପାଇଁ ଭୁବନେଶ୍ୱରରେ ମଧ୍ୟ ଏ ପ୍ରକାର ଗୋଟେ ଡିଟେଲ୍ଡ ଡଗ୍ ସର୍ଭେ କରିବାର ଜରୁରୀ ଥିଲା। ସୋ ଆମର 18ରୁ 25th September ଏହାର ଗୋଟେ ଡିଟେଲ୍ଡ ସର୍ଭେ କରାଯାଇଥିଲା ଆଣ୍ଡ ସେଥିରେ ଆମର ସବୁ ୱାର୍ଡ଼ସ୍ ଗୁଡ଼ାକୁ ଆମେ କଭର କରାଯାଇଥିଲା, instead of doing only a sample and extrapolating, ଯେଉଁଟାକି ଏରର ପରସେଣ୍ଟେଜ ବେଶୀ ଥାଏ। ସୋ ଆମେ ତାର ଡିଟେଲ୍ଡ ଟିମ୍ସ ପ୍ରତି ୱାର୍ଡ଼ ପାଇଁ ଫର୍ମ କରାଯାଇଥିଲା ଏବଂ ସେମାନେ ମର୍ଣ୍ଣିଂରେ ସେମାନେ ଯାଇକି ତାର କାଉଣ୍ଟ କରିଥିଲେ। ଡେଫିନେଟଲି ଯେଉଁ ସର୍ଭେ ଯେଉଁଟା ଅଛି, ସେଥିରେ ସମ୍ ଏରର ପରସେଣ୍ଟେଜ ଯାହାହେଲେ ବି ରହିବ, because it is a human error will be there, but still ଯେଉଁ ପ୍ରକାରର ରିସୋର୍ସେସ୍ ଇନଭଲ୍ଭ ଅଛି, ସେଇ ହିସାବରେ this has yielded good result. ଆଉ ଆମର ଯେଉଁ ସର୍ଭେରୁ ଆମେ ଜାଣିଲୁ, it is around 47,000 dogs ଯେଉଁଟା ଅଛି ଭୁବନେଶ୍ୱର ସହରରେ ଆମେ ତାର କାଉଣ୍ଟ କରିଲୁ, which includes both male, female and puppies. ସେଥିରେ ଆମେ ପାଇଲୁ ଯେ around 7,400 sterilized dogs ଅଛନ୍ତି, including both male and female, and unsterilized are around 38,500 ପାଖାପାଖି ଅନଷ୍ଟେରିଲାଇଜଡ୍ ଅଛନ୍ତି ଆଣ୍ଡ ପପିଜ୍ ଅଛନ୍ତି ଆରାଉଣ୍ଡ 1100 ପାଖାପାଖି ଆମର ପପିଜ୍ ରହିଛନ୍ତି। ଯଦି ଆମେ ଭୁବନେଶ୍ୱର ଅର୍ବାନ୍ ପପୁଲେସନକୁ ଧରିବା, which is floating ଏଗୁଡ଼ା ସବୁ ମିଶେଇକି around 13 to 14 lakhs, so this is around 3.6 percentage of the total population of Bhubaneswar ଆମର ଯେଉଁ ଷ୍ଟ୍ରେ ଡଗ୍ କାଉଣ୍ଟ ଯେଉଁଟା ରହିଲା। ଆଣ୍ଡ ଗୋଟେ ଆଭରେଜରେ ପ୍ରତି ୱାର୍ଡ଼ରେ it is around 700 ଯେଉଁଟା ଆମେ ଦେଖିଲୁ। ଆମର ଷ୍ଟେଟ୍ ଆଭରେଜ ଯେଉଁଟା ମିନିଷ୍ଟ୍ରି ୱେବସାଇଟ୍ରେ ଆମେ ଦେଖିଲୁ, ସେଟା ହେଲା ଓଡ଼ିଶା ପାଇଁ it is around 39 per thousand people, and Bhubaneswar ସହରରେ ଯଦି ଆମେ ଦେଖିବା, it is around 36 stray dog per thousand population ଆମେ ଷ୍ଟ୍ରେ ଡଗ୍ର କାଉଣ୍ଟ ଆମେ ଦେଖିଲୁ। ସୋ ଡେଫିନେଟଲି ଆମେ ଯେଉଁ କାଉଣ୍ଟ ଏବେ ବାହାରିଲା, ସେଟା ଆମର it is ୟାକୁ ଆଧାର କରିକି ଆମର ବିଭିନ୍ନ ପ୍ଲାନ୍, ଆକ୍ସନ୍ ପ୍ଲାନ୍ ଆମେ ପ୍ରସ୍ତୁତ କରିବୁ। ଆକ୍ସନ୍ ପ୍ଲାନ୍ ଯେଉଁଟା we forward ଯେଉଁଟା ରହିଛି is that ଆମକୁ ବାଲାନ୍ସ ବହୁତ କରିବାକୁ ପଡ଼ିବ, ଡିପେଣ୍ଡିଂ ଅପନ୍ ଯେ how to reduce the stray dog population, at the same time ଯେଉଁ ବିଭିନ୍ନ ଆନିମାଲ ୱେଲଫେୟାର ବୋର୍ଡ଼ର ଗାଇଡ଼ଲାଇନ୍ସ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ବିଭିନ୍ନ କୋର୍ଟର ଯେଉଁ ଜଜମେଣ୍ଟସ୍ ରହୁଛି, ତାକୁ ଗୋଟେ ଷ୍ଟଡି କରିକି ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି ହେଉଛି। ବଟ୍ ଆମର ମେନ୍ ଯେଉଁଟା ଇମିଡ଼ିଏଟ୍ ରେସ୍ପନ୍ସ ରହିବ is that ଖୁବ୍ ଶୀଘ୍ର ଆମେ ଫାର୍ଷ୍ଟ ଯେମିତି ଭ୍ୟାକ୍ସିନେସନ୍ ଉପରେ ଆମେ ଇମିଡ଼ିଏଟଲି ଧ୍ୟାନ ଦେବୁ, so that any dog bite ଯେଉଁଟା ବି ହେବ, it should not lead to any kind of fatality. ତ ସେଥିପାଇଁ ଗୋଟେ ସାଇଣ୍ଟିଫିକ୍ ୱେରେ, କ୍ରେଡିବଲ୍ ୱେରେ କେମିତି ପ୍ରତିବର୍ଷ ଡଗ୍ ଭ୍ୟାକ୍ସିନେସନ୍ ଗୁଡ଼ା ଯେଉଁଟା ଅଛି ତା ଉପରେ, because that is something which is doable. ଆଉ ସୋ ଭ୍ୟାକ୍ସିନେସନ୍ ଉପରେ ଆମେ 100% ଆଗେ ତା ଉପରେ କାମ କରିବୁ। ସେକେଣ୍ଡ ହେଲା ଆମର ABC programme, ଯେଉଁଟା ଭୁବନେଶ୍ୱରରେ 2008 ପାଖାପାଖିରୁ ଚାଲି ଆସିଥିଲା। ସୋ ଡେଫିନେଟଲି ତାର ଏଫିସିଏନ୍ସି ବହୁ ଭଲ ରହିଛି, ଆମେ ଯାହା ଡାଟାରୁ ଦେଖୁଛୁ। ବଟ୍ ନ ଯେହେତୁ ଗୋଟେ ଆମେ ଯଦି ଆଭରେଜ ଦେଖିବା 4ରୁ 5 ଲିଟର ଗୋଟେ କୁକୁରର ରୁହେ, ସେଇ ହିସାବରେ the population should have exploded, but thanks to ଆମର sterilization and ABC program, it has not increased. ଯେଉଁ ରେଟ୍ରେ ଆମେ ଭାବୁଥିଲୁ ବଢ଼ିବ, ସେତିକି ବଢ଼ି ନାହିଁ। ବଟ୍ ଯଦିଓ ଆମର ଆଜିକା ଡେଟ୍ରେ ଯେଉଁ ପପୁଲେସନ୍ ଡଗ୍ ମେଲ୍ ଫିମେଲ୍ର ପପୁଲେସନ୍ ରହିଛି, ଆମର ଯେଉଁ ABC programme ଅଛି, ସେଟାକୁ minimum it has to be 3 to 4 times ବଢ଼େଇବାର ଜରୁରୀ ମଧ୍ୟ ରହିଛି, ଆମେ ଯାହା ଡଗ୍ କାଉଣ୍ଟରୁ ଆମେ ଜାଣିପାରୁଛୁ। ଥାର୍ଡ଼ ହେଲା ଡଗ୍ ପପୁଲେସନ୍ର ବୃଦ୍ଧିକୁ କମ୍ କରିବା ପାଇଁ ମଧ୍ୟ ଆହୁରି ବିଭିନ୍ନ ପ୍ରକାରର ପ୍ରିଭେଣ୍ଟିଭ୍ ଆକ୍ଟିଭିଟିଜ୍ ମଧ୍ୟ ବିଭିନ୍ନ ସହରରେ ତାକୁ ନିଆଯାଇଛି, ବିଭିନ୍ନ କଣ୍ଟ୍ରିରେ ମଧ୍ୟ ନିଆଯାଇଛି।
ଆମେ ବେଷ୍ଟ ପ୍ରାକ୍ଟିସେସ୍ ଗୁଡ଼ା ବିଭିନ୍ନ ସହରରୁ ଏବଂ କଣ୍ଟ୍ରି ଲାଇକ୍ ଭୁଟାନ କେମିତି ସେମାନେ କ୍ୟାଚ୍, ନ୍ୟୁଟର, ଭ୍ୟାକ୍ସିନ୍ ଆଉ ତାପରେ release back to the society ଯେଉଁ CNVR technique use କରୁଛନ୍ତି, ସେ ଉପରେ ମଧ୍ୟ ଭୁବନେଶ୍ୱର ସେ ବେଷ୍ଟ ପ୍ରାକ୍ଟିସେସ୍କୁ ମଧ୍ୟ ଆଣିବା ପାଇଁ ଚେଷ୍ଟା କରିବ। ଏବଂ ପ୍ରିଭେଣ୍ଟିଭ୍ ୱେରେ ଯେମିତି ବହୁତ ଗୁଡ଼ା ଜାଗାରେ ଆମର ଯେଉଁ ନନଭେଜ୍ ମାର୍କେଟ୍ସ ଯେଉଁଗୁଡ଼ା ରହୁଛି କିମ୍ବା ଯେଉଁ ବାହାରେ ଆମର ନନଭେଜ୍ କିମ୍ବା ସ୍ଲଟର ହାଉସେସ୍ର ବିଭିନ୍ନ ଯେଉଁ ମେଟେରିଆଲ ଗୁଡ଼ାକୁ କେଉଁଠି କେଉଁଠି ଡମ୍ପ କରାହେଉଛି, ସେ ସବୁ ଏରିଆ ଗୁଡ଼ାରେ ଡଗ୍ କାଉଣ୍ଟ ଆମେ ପ୍ରାୟ ଦେଖୁଛୁ ସେଥି ମଧ୍ୟ ବଢ଼େ ଏବଂ ସେଇ ସବୁ ଜାଗାରେ ଆନିମାଲ୍ ଆଉ ଇଏ କନଫ୍ଲିକ୍ଟ ମଧ୍ୟ ରହେ। ତାକୁ ମଧ୍ୟ କେମିତି ଆମେ ଆମର ଗୋଟେ କ୍ଲିୟର କଟ୍ ଷ୍ଟ୍ରାଟେଜି ସାନିଟେସନ୍ ତରଫରୁ ଏବଂ ABC ପ୍ରୋଗ୍ରାମରେ ଆମେ ତାକୁ ମଧ୍ୟ କମ୍ କରିପାରିବା, ସେଟାକୁ ଆମେ କରିବୁ। ଏବଂ ଗୋଟେ ସାଇଣ୍ଟିଫିକ୍ ୱେରେ ଯେଉଁ ପ୍ରକାରରେ ଡଗ୍ସ ମାନେ ଆଫ୍ଟର ଟ୍ରିଟମେଣ୍ଟ ହୁଅନ୍ତୁ କିମ୍ବା ବିଭିନ୍ନ ଆନିମାଲ୍ ଲଭର୍ସ ମାନେ ମଧ୍ୟ ରହୁଛନ୍ତି, ଯେଉଁମାନେ ଏଣେ ତେଣେ ବିଭିନ୍ନ ଜାଗାରେ ସେମାନେ ଡଗ୍ ଫିଡ଼ିଂ ପଏଣ୍ଟ ଟାଇପ୍ର କରିକି ସେ ଜାଗାରେ ଗୋଟେ ସୋସାଇଟିରେ ଗୋଟେ ଟସଲ ମଧ୍ୟ ବହୁତ ସମୟରେ ଆମେ ଦେଖୁ। ତ ସେଥିପାଇଁ ଗୋଟେ ସାଇଣ୍ଟିଫିକ୍ ୱେରେ କେଉଁ କେଉଁ ଜାଗାରେ ସେ ପ୍ରକାରର ତାଙ୍କର ଆଫ୍ଟର କେୟାର ସେଲ୍ଟର କରିପାରିବା ଅର୍ ସାଇଣ୍ଟିଫିକ୍ ୱେରେ କେଉଁ କେଉଁ ଜାଗାରେ ଡଗ୍ ଫିଡ଼ିଂ ପଏଣ୍ଟସ୍ ଟାଇପ୍ର ଡେଜିଗ୍ନେଟ୍ କରିପାରିବ, ସେ ବାବଦରେ ମଧ୍ୟ ଆମେ ଯେଉଁମାନେ ଭଲ କାମ କରିଛନ୍ତି ବିଭିନ୍ନ ସହରରେ ତାଙ୍କର ମଧ୍ୟ ଓପିନିଅନ୍ ଆମେ ନେବା। So this is the way forward. ଗୋଟେ ହେଲା ଭ୍ୟାକ୍ସିନେସନ୍, ଗୋଟେ ହେଲା ଆମର ABC ପ୍ରୋଗ୍ରାମରେ ତାଙ୍କର ଷ୍ଟେରିଲାଇଜେସନ୍ ଆଉ ନ୍ୟୁଟର ଯେଉଁଟା ଆମେ କରିବା, ନ୍ୟୁଟ୍ରିଂ କରିବାଟା। ଥାର୍ଡ଼ ହେଲା ତାଙ୍କର ପ୍ରିଭେଣ୍ଟିଭ୍ ଯେଉଁଟା ଆମର ବିଭିନ୍ନ ସପ୍ସ ଗୁଡ଼ା, ନନଭେଜ୍ ମାର୍କେଟ ଏଗୁଡ଼ା ଉପରେ ଟିକେ କଣ୍ଟ୍ରୋଲ ରଖିବା ଏବଂ ଡଗ୍ ଫିଡ଼ିଂ ପଏଣ୍ଟସ୍ ଗୁଡ଼ାକୁ ସାଇଣ୍ଟିଫିକାଲି ପ୍ଲେସ୍ କରିବା। ଏଇଟା ଭୁବନେଶ୍ୱର ଆଗାମୀ ଦିନର ପ୍ଲାନ୍ ରହିବ। ବଟ୍ ଡେଫିନେଟଲି ଆମେ ମାନେ we are very thankful to the entire team ଯେ ଆଉ ଟୁ the entire ଭୁବନେଶ୍ୱରର ସବୁ ରେସିଡେଣ୍ଟସ୍ ମାନଙ୍କୁ, ସେମାନେ ମଧ୍ୟ ବିଭିନ୍ନ ଟାଇମ୍ ଟୁ ଟାଇମ୍ ଆମର ତାଙ୍କର ମତାମତ ମଧ୍ୟ ଦେଉଥିଲେ ଏବଂ ସକାଳେ ବାହାରିକି ବିଭିନ୍ନ ଜାଗାରେ ଆମକୁ ମେଲ୍ ଏବଂ ହ୍ୱାଟ୍ସଆପ୍ ମେସେଜ୍ ମଧ୍ୟ କରୁଥିଲେ ଯେ ଏଇ ଏଇ ଜାଗାରେ ଆପଣଙ୍କର ଟିମ୍ କୁ କହିଦେଲେ ସେମାନେ ମଧ୍ୟ ଏଇ ଜାଗାରେ ପଳାଇ ଆସିବେ। And we are very thankful to all those who have helped. There will be lot of questions ଯେ ଏଇଟା ପୁରା ସାଇଣ୍ଟିଫିକଲି ଅଛି ନା ନାହିଁ। ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଯେ ଆମେ ଏଇଟା ଆସିଥିଲା ଯେ AI ମାଧ୍ୟମରେ କାହିଁ କରାଯାଉନି। ବଟ୍ ଡିପେଣ୍ଡିଂ ଆମର ଯେଉଁ ରିସୋର୍ସେସ୍ ଅଛି ଆଉ କେଉଁ ଜିନିଷକୁ ଆମେ କେତେ କ୍ୟାପଚର୍ କରିବାକୁ ଚାହୁଁଛୁ, this is a relatively good scientific way of assessing the number of dogs, and ୟାକୁ ଗୋଟେ ଠିକ୍ ଆଧାର ଧରିକି ଆମେ ଆମର ଆକ୍ସନ୍ ପ୍ଲାନ୍ଟାକୁ ପ୍ରସ୍ତୁତ କରିବା ଏବଂ ସେଥିରେ ଡେଫିନେଟଲି ଗୋଟେ ନେକ୍ସଟ 2 to 3 years ଭିତରେ ଗୋଟେ ଭଲ ଚେଞ୍ଜ ଆସିବ ବୋଲିକି ଆମର ବିଶ୍ୱାସ ଅଛି।
ସାର୍, ଏଇ ସର୍ଭେ ଭିତରେ ପେଟ୍ ଡଗ୍ ଗୁଡ଼ିକର କାଉଣ୍ଟ ମିଶିକି ରହିଛି ନା ଇନକ୍ଲୁଡ ଅଛି ନା ନାହିଁ?
ସେଗୁଡ଼ା ଜାଗାରେ କିଛି ଜାଗାରେ ସେମାନେ ପେଟ୍ ଡଗ୍ ଇନକ୍ଲୁଡ଼ କରିଛନ୍ତି, ବିଭିନ୍ନ ଜାଗାରେ କେଉଁ ଜାଗାରେ ପେଟ୍ ଡଗ୍ ଇନକ୍ଲୁଡ଼ କରା ନ ବି ଯାଇଥାଇପାରେ, but it is mostly it was aimed at stray dog population.
Sir, ABC ପାଇଁ କ'ଣ ପଦକ୍ଷେପ ସାର୍ ନିଆଯାଇଛି?
ABC ପାଇଁ ଆମର ଯେଉଁଟା ରହିଛି ପର୍ ଆରାଉଣ୍ଡ 700 ପାଖାପାଖି ଯେଉଁଟା ହେଉଛି ପର୍ ମନ୍ଥ ରହୁଛି, ସେଥିରେ ଆମକୁ ମିନିମମ୍ ଆମେ ଯାହା ଦେଖୁଛୁ it has to go up to minimum 3 to 4 times ବଢ଼ାଇବାକୁ ପଡ଼ିବ। ବଟ୍ ABC programme ଗୋଟେ ମେକାନାଇଜ୍ଡ ୱେରେ, ଗୋଟେ ଫ୍ୟାକ୍ଟ୍ରି ନାହିଁ ଯେ ଗୋଟେ ଡକ୍ଟରକୁ ପଠେଇଦେଲୁ, ତାର ତାକୁ ନ୍ୟୁଟ୍ରିଂ କରିକି ଷ୍ଟିଚ୍ ପକେଇକି ଫୋପାଡ଼ି ଦିଆହେବ। They are all sensible, sensitive animals of the society. So ତାଙ୍କର ବଢ଼େଇବାଟା ସାଙ୍ଗରେ ତାଙ୍କର ଆଫ୍ଟର କେୟାରକୁ ମଧ୍ୟ ଆମକୁ ଭଲରେ ଦେଖିବାକୁ ପଡ଼ିବ। ଆଉ ସେଥିପାଇଁ ଏଟା ଗୋଟେ ସାଇଣ୍ଟିଫିକ୍ ୱେରେ ଧୀରେ ଧୀରେ ଆମେ ABC ପ୍ରୋଗ୍ରାମଟାକୁ ଓଭର 6 ମନ୍ଥସ୍ ବଢ଼ାଇବା ପାଇଁ BMC ତାର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବ। ତା ପାଇଁ ଡେଡିକେଟେଡ୍ ଫଣ୍ଡ ମଧ୍ୟ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ଆମେ ତାକୁ ଇନକ୍ଲୁଡ଼ ମଧ୍ୟ କରୁଛୁ। ସେଟା ତାର ଗୋଟେ ଯେଉଁ ମିନିମମ୍ ଡ୍ରାଫ୍ଟ ଯେଉଁଟା ଅଛି ପ୍ରସ୍ତୁତ କରାଯାଇଥିଲା, ବଟ୍ ସେଥିରେ ମୁଁ ଯାହା ଦେଖିଲି ସେଥିରେ ଆମର ଆଉ ଟିକେ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ଆଲୋଚନା କରିବାକୁ ପଡ଼ିବ ଏବଂ ରିସେଣ୍ଟଲି ଯେହେତୁ ସୁପ୍ରିମକୋର୍ଟର ବି ଆଉ ବିଭିନ୍ନ କୋର୍ଟର ଜଜମେଣ୍ଟ ସେଥିରେ ଆସିଛି, ତ ଆମେ ତାକୁ ଟିକେ କରିକି ଆପାର୍ଟମେଣ୍ଟ ଓନର୍ସ ଆଉ ଏମାନଙ୍କର ଟିକେ ମତାମତ ନେଇକି ତାକୁ ବାଇଲ ମଧ୍ୟ ଆମେ ଇଏ ପେଶ କରିବୁ। ବିଲକୁଲ ନାହିଁ, କେବେ ବି ଆମେ ଏଟା କହିନୁ ଯେ ଆମର ନିଜର ଡକ୍ଟରମାନେ ହିଁ ତାକୁ ମ୍ୟାନେଜ୍ କରିବେ। ସବୁ ବଡ଼ ସହରରେ there are specialized agencies ଯେଉଁମାନଙ୍କୁ ଡକାଯାଏ ଆଉ ଯେଉଁମାନେ ସେ ପ୍ରକାର ମ୍ୟାନ୍ ପାୱାର ଦିଅନ୍ତି to do the ABC program or even to vaccinate. So definitely ଆମକୁ ଭଲ ଆହୁରି ବହୁତ ମ୍ୟାନ୍ ପାୱାର ଦରକାର, ଦେଲେ ହିଁ ଯାଇକି ୟାକୁ ସକ୍ସେସଫୁଲ୍ ଆମେ କରିପାରିବା। ଆଉ ସେଟାକୁ ଆମେ ତା ପାଇଁ ଆମେ ଯେଉଁ ଟେଣ୍ଡର କୋଟେସନ୍ କରିବାର ଅଛି ଖୁବ୍ ଶୀଘ୍ର କରିବୁ। I am not the correct person ଯେ ମୁଁ ୟାକୁ କହିପାରିବି କେମିତି ହେବ। These ଆର୍ ଆମେ ତାହାରି ପାଇଁ ହିଁ ଟେଣ୍ଡର କୋଟେସନ୍ ଫ୍ଲୋଟ୍ କରିବୁ ଯେ ଯେଉଁମାନେ ଡକ୍ଟର୍ସ, ଭେଟନାରୀ ଆଉ ଏଜେନ୍ସି ଯେଉଁମାନେ ବିଭିନ୍ନ ଜାଗାରେ ବିଭିନ୍ନ ସ୍ପୋର୍ଟସ୍ ଇଭେଣ୍ଟସ୍ ତା ପୂର୍ବରୁ ଭ୍ୟାକ୍ସିନେସନ୍ ମଧ୍ୟ କରାଯାଏ, ବଡ଼ ବଡ଼ ସହରରେ ମଧ୍ୟ କରିଛନ୍ତି, ସେମାନେ ଯେମିତି ଆମକୁ ଗାଇଡ଼ କରିବେ, ଆମେ ସେଇ ହିସାବରେ ହିଁ ଆମେ ତାକୁ ଆଗକୁ ନେବୁ।